ଘଟଣା ଆପଣ
ମୋ ଝିଆରୀକୁ ଦିଆହେଇଥିଲା କାଦରେଇଆର କସିମୁଦ୍ଦିକୁ ଦେଇ, କସିମୁଦ୍ଦି ତାକୁ କାଲି ମାରିଦେଇଛି। ଦେଇକି ଆମକୁ ଖବର ବି ଦେଲେନି, ବସ୍ତିବାଲା ଖବର ବି ଦେଲେନି କି ଗାଁ ବାଲା ବି ଦେଲେନି, ତାଙ୍କ ଘର ଲୋକ ବି ଖବର ଦେଲେନି। ଆମର କାହାରି ମୋର ବି ଖବର ଶୁଣିକି ଯାଇଥିନି, ଯିବାକୁ ସେଠି ଲାଶ ନାହିଁ, ସ୍ୱାମୀ ବି ତାର ନାହିଁ, ଆସାମୀ ତାର ନାହିଁ। ଆଉ ପୁଣି ଆମର ପଚାରିନି ସେଠିକି ଭଦ୍ରଲୋକମାନଙ୍କୁ, ଭଦ୍ରଲୋକ କହିଲେ ଯେ ଆମ୍ବୁଲାନ୍ସ ସେଠିକି ଉଠି ନେଇଗଲେ। ଆମକି ତୁମ ଝିଅ ବାଲା ଘରକୁ ଜଣେଇଦେଲନି ନା? ଆମର ଜଣେଇନି, ସେ କାନୁ କିଏ ଥିଲା ସେଇ ଚୌକିଦାର, ସେ ଜଣିକି ତାର ଆମ୍ବୁଲାନ୍ସ ଉଠି ନେଇଗଲେ। ମୁଁ କେଠି ନେଇଗଲେ ନା ତାର ସେଇ ବସ୍ତା ବାହାରକୁ ଯାଇଛନ୍ତି। ଦେଖି ଆମେ ପୁଣି ସେଠି ଘୁରିକି ଚାଲି ଆଇନି। ଏଇଟା ଆମକୁ ନ୍ୟାୟ ଦରକାର।
କସିମୁଦ୍ଦିନ କ'ଣ ପାଇଁ ମାରିଲା?
ତାର ଏଇରକମ ଆଗରୁ ତାର କଜିଆ ଲଢ଼ି ଝଗଡ଼ା ସେମାନେ ହଉଥିଲେ, ଢେର ଥର ତାଙ୍କ ବିଚାର ହେଇଛି। ଇଏ ବାଲା ମାନେ ବି ସବୁ ସାହାଯ୍ୟ ମାନେ ନେଇକି ଗଲେ, କହିଲେ କି ଆମ ଝିଅ କଥା ବୁଝା ବୁଝି ସବୁ କରିମି, ଆଉ ସେ ଆମ ଝିଅ ଆମ ଇଏର ଛାଡ଼ି ଦିଅ, ଆମ ଯାହା ହେନେ ଏଇଥର ଆମର ବୁଝିମି। ଆଉ ଏମାନେ ବୁଝି ନେଲେ, ଆହା ମାରିଦେଲେ, ନିଜେ ନିଜେ ଉଠିଦେଲେ।
ବାଲେଶ୍ୱର ଜିଲ୍ଲା ସିଂଲା ଥାନା କାଦ୍ରାୟା ଗ୍ରାମରେ ପାରିବାରିକ ବିବାଦକୁ କେନ୍ଦ୍ରକରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ସ୍ତ୍ରୀଙ୍କର ମୃତ୍ୟୁ ଓ ସ୍ୱାମୀ ଅତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାଦ୍ରାୟା ଗ୍ରାମର କସିମୁଦ୍ଦିନ ଏବଂ ତାଙ୍କ ସ୍ତ୍ରୀ ୱାସେମୁନ ବିବିଙ୍କ ମଧ୍ୟରେ କୌଣସି କଥାକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା। ପରେ ଏହି ବିବାଦ ଉଗ୍ର ରୂପ ଧାରଣ କରିବା ଫଳରେ ସ୍ୱାମୀ ସ୍ତ୍ରୀ ମାରଣାସ୍ତ୍ରରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ତେଣୁ ଏଥିରେ ସ୍ତ୍ରୀ ୱାସେମୁନଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ସ୍ୱାମୀ କସିମୁଦ୍ଦିନ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତରଙ୍କୁ ପରିବାର ଲୋକମାନେ ପ୍ରଥମେ ବସ୍ତା ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପୁଣି ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସେପଟେ ମୃତ ୱାସେମୁନଙ୍କ ବାପଘର ଲୋକମାନେ ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ କରି ସିଂଲା ଥାନା ଘେରାଉ କରିଥିଲେ। ଆଉ ଦୋଷୀକୁ ଗିରଫ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ନାଁଟା ଟିକେ କହିଲେ?
ମଙ୍ଗୁଲୁ ଖାନ।
କ'ଣ ଘଟଣା ଆଜି କହିଲେ ଆପଣଙ୍କର?
ଗୋଟେ ଝିଅ ଦେଇଥିଲେ କାଦରିଆରେ, ମୋର ଝିଆରୀ ହେଉଛି। ଆଜି ତିନି ଥର ଏରକମ ବିଚାର ହିସାବ ହେଇକି ତାପରେ ଦିନେ ଝିଅକୁ ଆମେ ନେଇକି ସେ ଆସିକି ନେଇକି ଚାଲିଗଲା। 6ରୁ 6:30 ଭିତରେ ଆମେ ସାହି ପଡ଼ିଶା ଅନୁସାରେ ଖବର ଗୋଟେ ପାଇଲୁ ଯେ ମାନେ ତମ ଆସ, ତୁମ ଝିଅର କିଛି ଅସୁବିଧା ହେଇଛି। ତ ଦୌଡ଼ି ଯିବା ବେଳକୁ ନା ସେଠି ଝିଅ ଅଛି ନା ସେ ଜୋଇଁ ଅଛି ନା ତା ଘରବାଲା କେହି ଅଛନ୍ତି, କେହି ନାହିଁ। ପଚାରିଲା ବେଳକୁ କିସ ନା ପଳେଇ ଯାଇଛନ୍ତି, ଆମେ ପଠେଇ ଦେଇଛେ। ତ ଆମେ ଆସିକି ଏଠି ଦେଖିବାକୁ ହସ୍ପିଟାଲରେ ଝିଅ ମୋର ଡେଥ୍, ଜୋଇଁଟା ବେଡ଼ର କଥାବାର୍ତ୍ତା ହେଉଛି, ତାକୁ ଡକ୍ଟର ଏକା ଚିକିତ୍ସା କରୁଛନ୍ତି। ଏଇ କଥା ଅନୁସାରେ ଆମେ ପୁଲିସ ବାଲାକୁ ଯେତେବେଳେ ପଚାରିଲେ, ପୁଲିସ ବାଲା କହିଲେ ଆମକୁ ବି କେହି ଖବର ଦେଇନାହିଁ, କିନ୍ତୁ ଆମ୍ବୁଲାନ୍ସ ବାଲା ଆମକୁ ଖବର ଦେଇଛି, ତା ଅନୁସାରେ ଆମେ ଆସିଛୁ। ଆମ୍ବୁଲାନ୍ସ ବାଲା କଥା ଶୁଣିକି ଆମେ ଆସିଛୁ, ଥାନାରୁ ଆସିଛୁ। ଏପଟେ ଆସିକି ଆମେ ତ ଅଛେ। ଆସିଲା ପରେ ଆମେ ଏଠି ଦେଖାଦେଲା ପରେ ସେମାନେ କହିଲେ ଠିକ୍ ଅଛି, ଯାଅ, ଏବେ ସକାଳ ଆସିବେ, ଆସିଲା ପରେ ତୁମେ ଲାଶ ନେବେ, ଆଉ ୟାକୁ ଆମେ ପରଖନ କରିଦେଉଛେ ବାଲେଶ୍ୱର, ଏଠି ହେଇପାରିବନି, ରୋଗୀ ଯିବ ବାଲେଶ୍ୱର।
ଗଣ୍ଡଗୋଳଟା କ'ଣ ପାଇଁ ହେଇଥିଲା?
ଗଣ୍ଡଗୋଳ ଏଇଥିପାଇଁ ଯେ ହେଇଥିଲା ଯେ ଝିଅ ତାର ଘର ସେଠି କରିବନି ବୋଲି ମାନେ ମନା କରୁଥିଲା। ସେ ଟୋକା ମାରାପିଟା ସଦା ଦିନ କରୁଥିଲା। ହଁ, ଦ୍ୱିତୀୟ ମାନେ ମାରାପିଟା କରୁଥିଲା। 4 ଦିନ 8 ଦିନ ଭଲ, 4 ଦିନ 8 ଦିନ ଏଇରକମ ହେବ। ତମେ ଏଇ ସବୁ ଅନୁସାରେ ଆମେ ଭଦ୍ରଲୋକ ଧରିକି ଥାନାର ବି ଥରେ ବିଚାର ହେଇଥିଲା। ଥରେ ବି ଏମିତି ଗଣ୍ଡଗୋଳ ଅବସ୍ଥା ରଖି ତାକୁ ଆଣିକି ଆମେ ଛାଡ଼ପତ୍ର ନେଇ ସାରିଥିଲୁ। ନେଇ ସାରିଲା ପରେ ଫେର ଯେ ପୁଣି ଗୋଡ଼ ହାତ ଧରିକି ଭଦ୍ରଲୋକ ଆଣିକି ନେଇକି ଚାଲିଗଲା। ହଁ, ଆମେ ଭୁଲ ଆମେ କରିବୁ ନାହିଁ, ଆଉ ମୁଁ ଭଲ ରଖିମି।
କାହା ନାଁରେ ଅଭିଯୋଗ କରୁଛନ୍ତି?
ଆମେ ଥାନାର ଆମେ ଏଫଆଇଆର ଦେଇଥିଲେ ଦେଖି ନା, ବର୍ତ୍ତମାନ ଆମେ ସେ ରମୁକୁ ଦେଇଛେ, ଭଦ୍ରଲୋକ ସେଠି ଯେ ରମୁ ସେ ବର୍ତ୍ତମାନ ହଁ ଆମେ
ବର୍ତ୍ତମାନ ଦେଇଛନ୍ତି?
ଯୋଉ ଜୋଇଁର ଅବସ୍ଥା କେମିତି ଅଛି?
ଜୋଇଁର ଅବସ୍ଥା ଯାହା ବି ଏଠି ତ ଆମେ ତ ଦେଖି ନାହିଁ, କିନ୍ତୁ ଏଠୁ ନେଇକି ପଳେଇଗଲେ ବାଲେଶ୍ୱର। ପୁଲିସ ବାଲା କହୁଛନ୍ତି ଯେ ତାର ବି ଟିକେ ଏଠି ହାତଟା କାହିଁ ପୋଡ଼ିଯାଇଛି ଲାଇନ୍ର ଧରିକି।
ଚାହୁଁଛନ୍ତି କଣ?
ଆମେ ଚାହୁଁଛେ କ'ଣ? ଆମେ ଚାହୁଁଛେ ନ୍ୟାୟଟା ଚାହିଁବା। କ'ଣ ନ୍ୟାୟଟା ଦେଉଛନ୍ତି ସରକାର କି ପୋଲିସ ବାଲା କି ଦେଶ କି ଲାଇନ୍ଟା ଦେଉଛନ୍ତି, ଆମେ ଦେଖିବା, ତାପରେ ଆମେ।
ଆପଣ ଭାବୁଛନ୍ତି କ'ଣ, ଝିଅକୁ ମାରି ଦିଆଯାଇଛି କି ଭାବୁଛନ୍ତି?
ଝିଅକୁ ମାରି ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।